ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ଖଲିକୋଟ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ତଦନ୍ତ ପାଇଁ ପହଞ୍ଚିଲେ ଅତିରିକ୍ତ ସଚିବ ପିକେ ଦାସ। ଅଧ୍ୟାପକ ଚୟନ ବିଜ୍ଞାପନରେ ତ୍ରୁଟି ରହିଥିବା ସୂଚନା। କୋର୍ଟ ପରିସରରେ ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ ଆଇନଜୀବୀ। ଚାରି ବାଇକ୍ ନଷ୍ଟ, ଭାଙ୍ଗିଲା କୋର୍ଟ ପାଚେରୀ। ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ଭାବେ ବିଭୁ ପ୍ରସାଦ ରାଉତରାୟଙ୍କ ସମେତ ତିନି ବିଚାରପତିଙ୍କ ଦାୟିତ୍ୱ ଗ୍ରହଣ। ବିଚାରପତିଙ୍କୁ ସ୍ୱାଗତ ଜଣାଇଲା ଗଞ୍ଜାମ ଜିଲ୍ଲା ଓକିଲ ସଂଘ। କିନ୍ନରକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୟାସ। ରବିବାର ଦିନ ଅନ୍ୱେଷା କଳା କେନ୍ଦ୍ରର ସ୍ୱତନ୍ତ୍ର ଉତ୍ସବରେ କିନ୍ନରମାନେ ପରିବେଷଣ କରିବେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।